ମାତୃ ଦିବସରେ ମୁଁ ସମସ୍ତ ମାଆମାନଙ୍କୁ ମୋର ପ୍ରଣାମ ଜଣାଉଛି। ସନ୍ତାନର ପ୍ରତିଟି ରକ୍ତବିନ୍ଦୁରେ ମା ଜଡ଼ିତ। ମା କେବଳ ଆମକୁ ଜନ୍ମ ନ ଦେଇଥାଏ, ସିଏ ଆମର ପ୍ରଥମ ଶିକ୍ଷକ। ଆମେ ଯେଉଁ ଶିକ୍ଷା ତାଠାରୁ ପାଇଥାଉ, ଛୋଟବେଳୁ ଯେଉଁ ସଂସ୍କାର ତାଠୁ ପାଇଥାଉ, ସେୟା ଆମର ପ୍ରତିଫଳିତ ହୁଏ ଆମର କ୍ୟାରିୟରରେ। କୁହାଯାଏ, ଯେଉଁମାନେ ସମାଜରେ ବଡ଼ ମଣିଷ ହେଇପାରିଛନ୍ତି କି ସମ୍ମାନ ପାଇଛନ୍ତି, ସେମାନଙ୍କର ନିଶ୍ଚିତ ମା ତାର ଛୋଟବେଳୁ ତାକୁ ସେଇ ଶିକ୍ଷା, ସେଇ ସଂସ୍କାର ତାକୁ ଦେଇଥାଏ। ମାତୃ ଦିବସରେ ମୁଁ ସମସ୍ତ ମାଆମାନଙ୍କୁ ମୋର ପ୍ରଣାମ ଜଣାଉଛି। ମୁଁ ଯାହା ବି ଏଇ ସମାଜରେ ସମ୍ମାନ ପାଇଛି, ମୋ ମାଆଙ୍କର, ମୋ ବାବାଙ୍କର ସେଥିରେ ଅବଦାନ ରହିଛି, ମୋ ପରିବାରର ଅବଦାନ ରହିଛି। ତେଣୁ ମାତୃ ଦିବସରେ ମାଆଙ୍କର ଯେଉଁ ଆମ ପ୍ରତି ଯେଉଁ ଅବଦାନ, ତାହା ଆମେ ସବୁବେଳେ କଦାପି ଭୁଲିବା କଥା। ମାତୃ ଦିବସରେ ମୁଁ ସମସ୍ତ ମାଆମାନଙ୍କୁ ମୋର ପ୍ରଣାମ ଜଣାଉଛି। ମୁଁ ସମସ୍ତ ଯୁବପିଢ଼ିଙ୍କୁ ଅନୁରୋଧ କରିବି, ମାଆଙ୍କର ସବୁବେଳେ ସେବା କରନ୍ତୁ, ମାଆକୁ କେବେ ଦୁଃଖ କଷ୍ଟ ଦିଅନ୍ତୁ ନାହିଁ। ଆମେ ଯଦି ମାଆକୁ ଖୁସି ରଖିବା, ଭଗବାନଙ୍କୁ ଖୁସି ରଖିଲା ପରି। ତେଣୁ ଆମର ଉନ୍ନତି ଯଦି ମା ଖୁସି ରହେ, ଆମେ ନିଶ୍ଚୟ ଉନ୍ନତି କରିବା। ଆଜିର ଏଇ ରୁଗ୍ଣ ସମାଜରେ ଯଦି ଆମେ ମାଆକୁ ସେବା କରିପାରିବା, ତାହେଲେ ଏଇ ସମାଜ ସୁସ୍ଥ ଓ ସୁଦୃଢ଼ ହେବ।